ଦରିଦ୍ରତା ଆମ ଘରକୁ ପ୍ରବେଶ କରିବାର ମୁଖ୍ୟ କାରଣ କ'ଣ? କେତେ ଗୁଡ଼ିଏ ବଦଅଭ୍ୟାସ ହେଉ ବା ଆମର ଭୁଲବଶତଃ ହେଉ, ଆମେ କେତେ ଗୁଡ଼ିଏ କାର୍ଯ୍ୟ କରିଥାଏ। ସେଇ କାର୍ଯ୍ୟ ଗୁଡ଼ିକ ଦ୍ୱାରା ଦରିଦ୍ରତା ଘରକୁ ପ୍ରବେଶ କରିଥାଏ। ଯେଉଁ କାର୍ଯ୍ୟ ଗୁଡ଼ିକ ବାରଣ ରହିଛି, ଯାହାକି ମାତା ଲକ୍ଷ୍ମୀ ଯେଉଁ ଘରକୁ ପ୍ରବେଶ କରିବେ, ସେ ଘରେ ସବୁ ପ୍ରକାରର ପରିଷ୍କାର ପରିଚ୍ଛନ୍ନତାକୁ ମାଆଙ୍କର ବହୁତ ପ୍ରିୟ ଥାଏ। ତେଣୁ ପରିଷ୍କାର ପରିଚ୍ଛନ୍ନତା ଦେଖିଲେ ମାତା ଲକ୍ଷ୍ମୀ ସେ ଘରକୁ ପ୍ରବେଶ କରିଥାନ୍ତି। ଆଉ ତାର ବିରୁଦ୍ଧାଚରଣ ଯେଉଁମାନେ କରନ୍ତି, ସେ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏପରି 13 ଗୋଟି କେଉଁ କାର୍ଯ୍ୟ କରିଲେ ଦରିଦ୍ରତା ଆମ ଘରକୁ ପ୍ରବେଶ କରିଥାଏ। ଥରେ ଦରିଦ୍ରତା ଶ୍ରୀହରି ବିଷ୍ଣୁଙ୍କୁ ପଚାରିଲେ, ମୋର ବାସସ୍ଥାନ କେଉଁଠି ଭଗବାନ, ମୋତେ କୁହନ୍ତୁ। ଭଗବାନ ବିଷ୍ଣୁ ସେଇଠି କହିଲେ, ଯେଉଁ ଘରେ ଏହିସବୁ କାର୍ଯ୍ୟ ହେଉଥିବ ସେ ଘର ହେଉଛି ତୋର, ତୁ ନିଜେ ସେଇ ଘରେ ରହିବୁ, ଜମା ଛାଡ଼ିକି ଯିବ ନାହିଁ। ତେଣୁ ଦରିଦ୍ରତା ଯେଉଁ କାର୍ଯ୍ୟ ଗୁଡ଼ିକ କରିଲେ ଦରିଦ୍ରତା ଘରକୁ ପ୍ରବେଶ କରିଥାଏ, ତାହେଲେ ସେ କାର୍ଯ୍ୟ ଗୁଡ଼ିକ କ'ଣ? ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏପରି କେଉଁ କାର୍ଯ୍ୟ ଗୁଡ଼ିକ କରିଲେ ଦରିଦ୍ରତା ଘରକୁ ଆସିଥାଏ ଆଉ ଗରିବ ହେବାର ମୁଖ୍ୟ କାରଣ ହୋଇଥାଏ। ତେଣୁ ଚାଲନ୍ତୁ ଆଜି ଜାଣିବା କେଉଁ କାର୍ଯ୍ୟ ଗୁଡ଼ିକ ଆମେ କରିବା ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସେହି 13 ଗୋଟି କାର୍ଯ୍ୟ କ'ଣ କ'ଣ ଆମ ଦ୍ୱାରା ସଂଗଠିତ ହୋଇଥାଏ, ଆମର ଭୁଲବଶତଃ ହେଉ ବା ବଦଅଭ୍ୟାସ ଲାଗି ଯେଉଁ 13ଟି କାର୍ଯ୍ୟ ଆମ ଦ୍ୱାରା କାର୍ଯ୍ୟ କରିଥାଉ ଆମେ, ଯାହାଦ୍ୱାରା କି ଆମେ ଗରିବ ବା ଦରିଦ୍ରତାକୁ ନିମନ୍ତ୍ରଣ କରିଥାଉ। ତେଣୁ ଚାଲନ୍ତୁ ଏହି 13ଟି କାର୍ଯ୍ୟ କ'ଣ? ପ୍ରଥମରେ ହେଲା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଘରେ ଏଣେ ତେଣେ ଜିନିଷପତ୍ର ପଡ଼ିନଥିବ କି ଅଳିଆ ଗଦା ଗଦା ହୋଇନଥିବ। ଯେଉଁଠାରେ କି ଅଇଁଠା ପଡ଼ିଥିବ ସେଠି ମାଛି ଭଣ ଭଣ ବେଢ଼ୁଥିବେ, ଏଣେ ତେଣେ ଜିନିଷ ଗୁଡ଼ିକ ପଡ଼ିଥିବ, ଯାହା ଜାଗାରେ ଯେଉଁ ଜିନିଷ ରହିବା କଥା ସେ ପ୍ରକାର ରହିନଥିବ। ତେଣୁ ଜିନିଷ ସବୁ ଏଣେ ତେଣେ ହେଇକି ପଡ଼ି ରହିଲେ ଏହା ଘରକୁ ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ଦରିଦ୍ରତା ପ୍ରବେଶ କରିଥାଏ। ନମ୍ବର 2ଟି ହେଲା ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଘରର ସବୁ ସ୍ତ୍ରୀ ଲୋକମାନେ ଏହି ବିଷୟକୁ ଅତ୍ୟନ୍ତ ଧ୍ୟାନର ସହିତ ଏହି କାର୍ଯ୍ୟକୁ କରିବା ବା ତୁଲେଇବା ଉଚିତ। କାହିଁକି ନା ରାତ୍ରିରେ ଯେତେବେଳେ ଆପଣ ଶୋଉଛନ୍ତି, ଅଇଁଠା ବାସନକୁ ମାଜି କରି ଶୁଅନ୍ତୁ। ଯଦି ଆପଣ ଅଇଁଠା ବାସନକୁ ପକେଇ ଦେଇ ରଖିଦେବେ ଏବଂ ସକାଳେ ଏହାକୁ ଧୋଇବି ବୋଲି, ସକାଳେ ଏ କାର୍ଯ୍ୟ କରିବି ବୋଲି ଆପଣ ଚିନ୍ତା କରିକି ଯଦି ପକେଇକି ଶୋଇଯାଆନ୍ତି, ତାହେଲେ ସେ ଘରେ ଦରିଦ୍ରତା ପ୍ରବେଶ କରିଥାଏ। ଦରିଦ୍ରତାକୁ ପଶିବାକୁ ମଧ୍ୟ କେହି ରୋକିପାରିବେ ନାହିଁ ଏବଂ ସେ ଘର ଗରିବ ହେବାର ମୁଖ୍ୟ କାରଣ ହୋଇଥାଏ। ତେଣୁ ଅଇଁଠା ବାସନ ଯେତେବେଳେ ଆପଣ ରାତ୍ରିରେ ଧୋଉଛନ୍ତି ବା କାର୍ଯ୍ୟ କରୁଛନ୍ତି, ଖାଇବା ପିଇବା ପରେ ପରେ ଆପଣ ଚେଷ୍ଟା କରନ୍ତୁ ଶୀଘ୍ର ଅଇଁଠା ବାସନ ମାଜିକରି ଶୋଇବେ। ତେଣୁ ସମୟ ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ଶୀଘ୍ର କେମିତି ଘରର ରୋଷେଇବାସ ଯେପରି ସାରୁଛନ୍ତି, ସେମିତି ଖାଇବା ପିଇବା ମଧ୍ୟ ଶୀଘ୍ର କରିବେ। 9ଟା 10ଟା ଭିତରେ ଖାଇବା ପିଇବା ସାରି ଦେଇ ତାପରେ ଆପଣଙ୍କର ବାସନ ଯାହା ରହିଛି ମାଜିକିରି ଅଇଁଠା ବାସନ ଗୁଡ଼ିକ ଯଥା ସ୍ଥାନରେ ରଖି ଆପଣ ଶୟନ କରନ୍ତୁ। ନମ୍ବର 3ରେ ହେଲା, ଯଦି ଘରେ ଆପଣ ଭଙ୍ଗା ରୁଜା ବାସନ, ଫଟା ବାସନ, ଭଙ୍ଗା ଚେୟାର, ଛିଣ୍ଡା ମସଣା ଏଗୁଡ଼ିକ ସବୁ ଯଦି ଆପଣ ସାଇତି କରି ରଖୁଛନ୍ତି, ପୁଣି ତାକୁ କେଉଁଠି ରଖୁଛନ୍ତି ନା ସିଡ଼ି ଘର ତଳ ବା କୌଣସି ଘରର ଗୋଟେ କଣରେ ତାକୁ ଗଦେଇକି ରଖିଛନ୍ତି, ପୁଣି କେତେବେଳେ କାମରେ ଆସିବ। ଏଇ ଲୋଭ ମଣିଷର ଗୋଟେ ସ୍ୱାଭାବିକ ପରିସ୍ଥିତି ଯେ କି ସେ ସବୁବେଳେ ଚିନ୍ତା କରିଥାଏ, ଏସବୁ କାର୍ଯ୍ୟ ଗୁଡ଼ିକ ଭାଙ୍ଗିଗଲେ କ'ଣ ହେବ, କିଛି କାମରେ ଆସିପାରେ। ତେଣୁ ତାକୁ ଗୋଟେ କଣକୁ ଗଦେଇ ଦେଇକି ରଖିଦେଇଥାଏ। ଘରର ଭଙ୍ଗା ଘଣ୍ଟା ହଉ, ଭଙ୍ଗା ଚେୟାର ହଉ, ଭଙ୍ଗା ଖଟ ହଉ, ଭଙ୍ଗାରୁଜା ମସଣା ହଉ, ଯାହା ବି ହଉ, ଆପଣଙ୍କର ଭଙ୍ଗାରୁଜା ଜିନିଷ ଗୁଡ଼ିକ ଗୋଟେ ଜାଗାରେ ଆପଣ ଗଦେଇ ଦେଇକି ରଖିଥାନ୍ତି, କିମ୍ବା ବିଶେଷ ଭାବରେ ଲୋକ ସିଡ଼ି ଘର ତଳେ ତାକୁ ଗଦେଇଥାନ୍ତି, ଯାହାକି ବହୁତ ଖରାପ ହେଇଥାଏ ଘର ପାଇଁ। ଦରିଦ୍ରତାକୁ ଆସିବା ପାଇଁ କେହି ରୋକିପାରିବେ ନାହିଁ। ତେଣୁ ଏସବୁ ଜିନିଷ କରନ୍ତୁ ନାହିଁ। ଲୋଭ ମନରୁ ଲୋଭ ଛାଡ଼ନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ସେ ଜିନିଷ ଗୁଡ଼ିକ ଆପଣ ବ୍ୟବହାର କରିସାରିଛନ୍ତି, ବର୍ତ୍ତମାନ ସେ ଭାଙ୍ଗି ଯାଇଛି, ତାକୁ ଘରୁ ବାହାର କରନ୍ତୁ, ତା ଜାଗାରେ ଆଉ କିଛି ନୂଆ ଜିନିଷ ନେଇ ଆସନ୍ତୁ। ନମ୍ବର 4ରେ ହେଲା, ଯେଉଁ ଘରେ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ଗୋଧୂଳି ବେଳାରେ ଦୀପ ଜଳି ନଥାଏ, ସେ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। କୁହାଯାଏ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଏବଂ ଦରିଦ୍ରତା ଭ୍ରମଣ କରୁଥାନ୍ତି। ଯେଉଁ ଘରେ ସନ୍ଧ୍ୟା ଦୀପ ଜଳୁଥାଏ, ସେ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ଏବଂ ଯେଉଁ ଘରେ ସନ୍ଧ୍ୟା ଦୀପ ଜଳୁନଥାଏ, ସେ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। ଚେଷ୍ଟା କରିବେ ସନ୍ଧ୍ୟା ସମୟରେ ଯେପରି ସନ୍ଧ୍ୟା ଦୀପ ମୁଖ୍ୟ ଦ୍ୱାରରେ, ତୁଳସୀ ଚଉରା ମୂଳରେ ଏବଂ ଠାକୁର ଘରେ ଜଳିବ, ଯାହାଦ୍ୱାରା କି ଦରିଦ୍ରତା ପ୍ରବେଶ କରିବା ପାଇଁ ସୁଯୋଗ ପାଇବ ନାହିଁ। ନମ୍ବର 5ରେ ହେଲା, ଯେଉଁ ଘରେ ସୂର୍ଯ୍ୟାସ୍ତ ସମୟ ବା ଗୋଧୂଳି ବେଳାରେ ଲୋକମାନେ ଘରେ ଶୋଇଥାନ୍ତି, 8ଟା 9ଟା ରାତି ହେଇଗଲେ ସେମାନେ ଉଠିଯିବେ, ପୁଣି ରୋଷେଇ କରିଥାନ୍ତି କିମ୍ବା ରୋଷେଇ ହୋଇକି ଯଦି ଥୁଆ ହେଇଥିବ ତାହେଲେ ପୁଣି ଭୋଜନ କରି ଶୋଇଯାଆନ୍ତି। ତେଣୁ ସନ୍ଧ୍ୟା ସମୟରେ ଘର ଲୋକ ଯଦି ଘରେ ଶୋଇଥାନ୍ତି, ସେ ଘରେ ମଧ୍ୟ ଦରିଦ୍ରତା ପ୍ରବେଶ କରିଥାଏ। ଯେଉଁଟାକୁ କୁହନ୍ତି ସନ୍ଧ୍ୟା ସମୟ, ଗୋଧୂଳି ବେଳା, ଏଇସବୁ ସମୟମାନଙ୍କରେ ଯଦି ଘରର ଲୋକମାନେ ଶୋଇଥାନ୍ତି, ସେ ଘରେ ଦରିଦ୍ରତା ପ୍ରବେଶ କରିଥାଏ। ନମ୍ବର 6ରେ ହେଲା, ଯେଉଁମାନେ ଚେୟାରରେ ବସି ଗୋଡ଼ ହଲେଇଥାନ୍ତି କିମ୍ବା ଭୂମିରେ ବସି ଗୋଡ଼ ହଲେଇଥାନ୍ତି ଏବଂ ରାତ୍ରିରେ ଶୋଇଲା ବେଳେ ଗୋଡ଼ ହାତ ଧୋଇ ନକରି ବିଛଣାରେ ଶୋଇଯାଆନ୍ତି, ସେ ଘରେ ମଧ୍ୟ ଦରିଦ୍ରତା ପଶିଥାଏ ଏବଂ ଗରିବ ହେବାର ମୁଖ୍ୟ କାରଣ ମଧ୍ୟ ହୋଇଥାଏ। ତେଣୁ ସବୁବେଳେ ବସିଲା ବେଳେ, ଭୂମିରେ ବସିଲା ବେଳେ ବି ମଧ୍ୟ କିମ୍ବା ଚେୟାରରେ ବସିଲା ବେଳେ ଗୋଡ଼ ହାତ ହଲାନ୍ତୁ ନାହିଁ। ଗୋଡ଼ ହାତ ହଲେଇଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ବୋଲି କୁହନ୍ତି ଏବଂ ଏହି ସମୟରେ ଦରିଦ୍ରତା ଘରକୁ ପ୍ରବେଶ କରିଥାଏ। ତେଣୁ ସେଇ ଦୃଷ୍ଟିରୁ ଗୋଡ଼ ହାତ ହଲାନ୍ତୁ ନାହିଁ। ଭୂମିରେ ବସନ୍ତୁ କି ଚେୟାରରେ ବସନ୍ତୁ କି ଖଟରେ ବସନ୍ତୁ, ଯେଉଁ ଜାଗାରେ ବସିଛନ୍ତି ଗୋଡ଼ ହାତ କେବେ ହଲାନ୍ତୁ ନାହିଁ। ସେହିପରି ଯେତେବେଳେ ଆପଣ ରାତ୍ରିରେ ଶୟନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଗୋଡ଼ ହାତ ଧୋଇକରି ବିଛଣାକୁ ଯାଆନ୍ତୁ। କାହିଁକିନା ବିଛଣାକୁ ଯିବା ପୂର୍ବରୁ ବାହାରେ ଆପଣ ବୁଲୁଛନ୍ତି, କେଉଁଠି ବସିଛନ୍ତି, କେଉଁଠି ଖାଇଛନ୍ତି, ତେଣୁ ସେ ସବୁ ଜିନିଷ ପାଦରେ ହଉ ବା ହାତରେ ହଉ ମାଟି ଲାଗିଥିବ କି ଧୂଳି ଲାଗିଥିବ, ସେ ସବୁକୁ ଆପଣ ପରିଷ୍କାର ପରିଚ୍ଛନ୍ନ କରି ଗୋଡ଼ ହାତ ଧୋଇକରି ବିଛଣାକୁ ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଭଲ ହୋଇଥାଏ ଏବଂ ଦରିଦ୍ରତା ଆପଣଙ୍କ ଘରେ ପ୍ରବେଶ କରିପାରିନଥାଏ। ନମ୍ବର 7ରେ ହେଲା, ଯେଉଁ ଘରେ ସୂର୍ଯ୍ୟାସ୍ତ ସମୟରେ ବା ସୂର୍ଯ୍ୟାସ୍ତ ପରେ ଯଦି ଝାଡ଼ୁ କରାଯାଏ, ସେ ଘରେ ମଧ୍ୟ ମା ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। କୁହାଯାଏ ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିଲେ ଶୁଭ ହୋଇନଥାଏ। ଯଦି ଝାଡ଼ୁ କରୁଛନ୍ତି, ତାହେଲେ ସେ ଘରେ ଦରିଦ୍ରତା ବାସ କରିଥାଏ। ଝାଡ଼ୁକୁ ଯଦି ଯେଉଁ ଜାଗାରେ ରଖୁଛନ୍ତି, ଆପଣ ତଳେ ତାକୁ ପକେଇକି ବା ଶୁଆଇକି ରଖିବେ। ଝାଡ଼ୁକୁ କାନ୍ଥରେ ଡେରି କରି ବା ଠିଆ କରିକି ରଖିବେ ନାହିଁ। ସେହିପରି କୁହନ୍ତି, ନିଶୁଣିକି ମଧ୍ୟ ଠିଆ କରିକି ରଖାଯାଏ ନାହିଁ, ତାକୁ ମଧ୍ୟ ଶୁଆଇକି ରଖାଯାଏ। ଯେପରି କାନ୍ଥକୁ ଡେରିକିରି କିନ୍ତୁ ତଳେ ଶୁଆଇକି ରଖାଯିବ। ପୁରା ଡେରିକିରି ବୋଲି ପୁରା ସିଧା ବର୍ଗରେ ଡେରିକିରି ରଖିବେ ନାହିଁ, ତାକୁ ଶୁଆଇଲା ପରିକା କାନ୍ଥକୁ ରଖିବେ। କିନ୍ତୁ ଯେପରି ଝାଡ଼ୁକୁ ଶୁଆଇକି ରଖିବେ, ସେହିପରି ମଧ୍ୟ ସିଡ଼ିକି ଶୁଆଇକି ରଖିବେ, କିନ୍ତୁ ଡେରିକି ରଖିବେ ନାହିଁ। ଝାଡ଼ୁକୁ କେବେ ଗୋଡ଼ ଲଗେଇବେ ନାହିଁ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ, ତେଣୁ ଝାଡ଼ୁକୁ କେବେ ଗୋଡ଼ ଲଗେଇବେ ନାହିଁ। ନମ୍ବର 8ରେ ହେଉଛି, ଘରର ପାଣି ଟ୍ୟାପରେ ଯେପରି ପାଣି ନ ଝରେ। ଯଦି ଟପ୍ ଟପ୍ କରି ପାଣି ପଡ଼ିବ, ଏହା ବି ମଧ୍ୟ ସେ ଘରର ଅର୍ଥ ଅଭାବ ଦେଖାଦେବ। ଯେଉଁ ଘର, ସେ ଘରର ବ୍ୟକ୍ତିମାନଙ୍କର ମଧ୍ୟ କିଛି ରୋଗ ସମସ୍ୟା ଦେଖାଯିବ, ମାନସିକ ସନ୍ତୁଳନ ହରାଇବେ ଏବଂ ସବୁବେଳେ କିଛି ନା କିଛି ଝକଝକ ଲାଗି ରହୁଥିବ। ତେଣୁ ସେଥିଲାଗି କୁହାଯାଏ, ଘରରେ ଯଦି ପାଣି ଟ୍ୟାପ୍ରୁ ଟପ୍ ଟପ୍ ହେଇକି ପାଣି ବହୁଛି, ତାହେଲେ ସେ ଘରର ବହୁ ଆର୍ଥିକ ସମସ୍ୟା ଦେଖାଯିବ, ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଆସିଥାଏ। ସେଥିପାଇଁ କୁହାଯାଏ, ଏଇସବୁ କାର୍ଯ୍ୟକୁ ଶୀଘ୍ର ବଦଳାଇ ଦେବ, ଯେପରିକି ପାଣି ଟ୍ୟାପ୍ରୁ ପଡ଼ିବ ନାହିଁ। ଯଦି ଏପରି କରୁଥିବେ, ତାହେଲେ ଦରିଦ୍ରତା ସେ ଘରେ ବାସ କରିଥାଏ, ସେ କଦାପି ଛାଡ଼ିକି ଯିବ ନାହିଁ। ଯେଉଁ ଘରେ ଏଇସବୁ ଜିନିଷ ଗୁଡ଼ିକ ଦେଖାଯାଉନାହିଁ, ସବୁବେଳେ ସବୁ ଜିନିଷରେ ମନ ରଖୁଛନ୍ତି, କିନ୍ତୁ ଘରର ପାଣି ଟ୍ୟାପ୍ ଠାରୁ ଟପ୍ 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 ହେଇକି ପାଣି ବହୁଛି, ତାକୁ ନଜର ଦଉନାହାନ୍ତି। ହଁ, ଆଜି କରିବା, କାଲି କରିବା, ଇଏ ଦିନ ପରେ ଦିନ ଏହି କାର୍ଯ୍ୟ ଟପ୍ ଟପ୍ ବୋହି ଚାଲିଛି। ତେଣୁ ସେପରି କରନ୍ତୁ ନାହିଁ। ଯଥା ଶୀଘ୍ର ଟ୍ୟାପ୍କୁ ବନ୍ଦ କରନ୍ତୁ ଏବଂ ତା ସହିତ ଶୀଘ୍ର ଚେଷ୍ଟା କରନ୍ତୁ ସେ ଟ୍ୟାପ୍କୁ ବଦଳି ଗୋଟେ ନୂଆ ଟ୍ୟାପ୍ ଲଗାଇବେ, ଯେପରି ପାଣି ଟପ୍ ଟପ୍ ହୋଇକି ପଡ଼ିବ ନାହିଁ। ଯଦି ନ କରିବେ, ତାହେଲେ ସେ ଘରେ ଦରିଦ୍ରତା ବାସ କରିଥାଏ। ନମ୍ବର 9ରେ ହେଲା, ଭଙ୍ଗା ରୋଜା ମୂର୍ତ୍ତି ଘରେ ରଖିବେ ନାହିଁ। ଆପଣ ଠାକୁର ଘରେ ପୂଜା କରୁଛନ୍ତି, ଯଦି ସେ ଘରେ ଖଣ୍ଡିତ ମୂର୍ତ୍ତି ରହୁଛି, ବା ଭାଙ୍ଗି ଯାଇଛନ୍ତି, ତାହେଲେ ସେ ମୂର୍ତ୍ତି ରଖିବେ ନାହିଁ। ମୁଣ୍ଡିଆ ମାରିକି ଠାକୁରଙ୍କୁ ଆପଣ ତାହାକୁ ବିସର୍ଜନ କରିଦିଅନ୍ତୁ। ତାଙ୍କ ବଦଳରେ ନୂଆ ମୂର୍ତ୍ତି ଆଣିକରି ପୁଣି ରଖିକି ସେଇ ସ୍ଥାନରେ ପୂଜା କରନ୍ତୁ। ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ, ପ୍ରଭୁ, ଖଣ୍ଡିତ ମୂର୍ତ୍ତି ହେଇଥିବାରୁ ବା ଭାଙ୍ଗି ଯାଇଥିବାରୁ ମୁଁ ତାହାକୁ ବିସର୍ଜନ କରିଦେଉଛି, ପୁଣି ସେଇ ଜାଗାରେ ଆପଣଙ୍କର ଆଉ ଏକ ମୂର୍ତ୍ତି ଆଣିକରି ମୁଁ ପୂଜା କରୁଛି। ତେଣୁ ଠାକୁର ଘରେ ଭଙ୍ଗାରୁଜା ମୂର୍ତ୍ତି, ଠାକୁର ଘରେ ଯେଉଁ ବାସନ ରହୁଛି, ସିଏ ଯଦି ମଧ୍ୟ ଭାଙ୍ଗି ଯାଇଛି ବା ଫାଟି ଯାଇଛି, ତାକୁ ମଧ୍ୟ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ରୁଷ୍ଟ ହୋଇ ଘରୁ ଚାଲିଯାଆନ୍ତି ଏବଂ ସେ ଘର ଗରିବ ହେବାର ମୁଖ୍ୟ କାରଣ ହୋଇଥାଏ। ନମ୍ବର 10ରେ ହେଲା, ଯେଉଁ ଘରରେ ମା ଭଉଣୀ ଏମାନେ କ୍ରନ୍ଦନ କରନ୍ତି ବା ଦୁଃଖରେ ଥାଆନ୍ତି, ସେ ଘରେ ମଧ୍ୟ ଦରିଦ୍ରତା ବାସ କରିଥାଏ। କାରଣ ମା ଭଉଣୀ ଯଦି ଦୁଃଖରେ ଥାଆନ୍ତି, କ୍ରନ୍ଦନ କରୁଥାନ୍ତି, ତାହେଲେ ସେ ଘରର କୌଣସି ଲୋକ ଶାନ୍ତିରେ ରହିବେ ନାହିଁ, ବରଂ ସେ ଘରକୁ ଦୁର୍ଭାଗ୍ୟ ଆସିଥାଏ। କେବେ ହେଲେ କେହି ଶାନ୍ତିରେ ରୁହନ୍ତି ନାହିଁ। ତେଣୁ ଘରର ସ୍ତ୍ରୀ ଲୋକମାନଙ୍କୁ ସମ୍ମାନରେ ଦିଅନ୍ତୁ ଏବଂ ସମ୍ମାନରେ ରଖନ୍ତୁ। ସେମାନେ ହସ ଖୁସିରେ ରହିଲେ ଆପଣଙ୍କ ଘରେ ସବୁବେଳେ ଲକ୍ଷ୍ମୀ ବିରାଜମାନ କରିବେ ଏବଂ ଦରିଦ୍ରତା ଦୂର ହୋଇଥାଏ। ଯଦି ଏମାନେ କ୍ରନ୍ଦନ କରନ୍ତି ବା ଦୁଃଖରେ ରହନ୍ତି, ତାହେଲେ ଦରିଦ୍ରତା ସେଇ ଘରେ ପ୍ରବେଶ କରିଥାଏ। ନମ୍ବର 11 ହେଉଛି, ଘର ଲୋକଙ୍କର ଗୋଟିଏ ସ୍ୱଭାବ ରହିଥାଏ, ଏ ଘରର ଅଳିଆ, ସେ ଘରର ଅଳିଆ, ସବୁ ଘରଟା ଯାକର ଯେତକ ଯାକ ଅଳିଆ ଗୋଟେ କୋଣରେ ନେଇକରି ଗଦେଇ ଦେବା। ଏ ଘରୁ ଅଳିଆ ବାହାର କରିବେ, ନେଇକରି ସେଇଠି ରଖିଦେବେ। ପୁଣି ଆଉ ଗୋଟେ ଘରକୁ ଓଳେଇବେ, ସେ ଘରୁ ଅଳିଆ ଆଣିବେ, ସେଇ ଜାଗାରେ ରଖିଦେବେ। ଏମିତି ସବୁ ଘରର ଅଳିଆ ଗୋଟାଏ ଜାଗାରେ ଗଦା କରିକିରି ରଖିଥିବେ କିମ୍ବା ଗୋଟେ ଡଷ୍ଟବିନ୍ କରିଥିବେ, ସେଠି ପକେଇକି ରଖିଥିବେ। ନାଇଁ, ତାକୁ ସକାଳେ ଫିଙ୍ଗା ହବ କି ସନ୍ଧ୍ୟାବେଳେ ଫିଙ୍ଗା ହବ, କେତେବେଳେ ମନ ନଥିଲେ ବି ଦିନେ 2 ଦିନ ପର୍ଯ୍ୟନ୍ତ ରହିଥିବ ଗୋଟେ କୋଣରେ ଗଦା ହେଇକି। ତେଣୁ ସେ ପ୍ରକାରର କରନ୍ତୁନି। ଏହା କରିବା ଦ୍ୱାରା ମଧ୍ୟ ଦରିଦ୍ରତା ଘରକୁ ପ୍ରବେଶ କରିଥାଏ। ତେଣୁ ଯେଉଁ ଜାଗାରୁ ଆପଣ ଅଳିଆ ବାହାର କଲେ, ଚାରିଟି ରୁମ୍ ରହିଛି କି ଦୁଇଟି ରୁମ୍ ରହିଛି, ରୋଷେଇ ଘର ହଉ, ଠାକୁର ଘର ହଉ, ଆପଣଙ୍କ ଶୋଇବା ଘରର ହଉ, ଡାଇନିଂ ହଉ, ଯେଉଁ ଜାଗାରୁ ଯେଉଁ ଅଳିଆ ଓଳୁଛନ୍ତି, ଗୋଟିଏ ଜାଗାରେ ତାକୁ ସବୁ ଯାକ ଅଳିଆକୁ ଭର୍ତ୍ତି କରନ୍ତୁ, ତୁରନ୍ତ ବାହାରେ ପକେଇ ଦିଅନ୍ତୁ। କଦାପି ଘର ଭିତରେ ଅଳିଆ ଗଦା କରିକି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ଦରିଦ୍ରତା ଗୃହକୁ ପ୍ରବେଶ କରିଥାଏ। ତେଣୁ ଏ ପ୍ରକାର କରନ୍ତୁ ନାହିଁ। ଅଳିଆ ଓଳେଇଲେ ତ ତାକୁ ଶୀଘ୍ର ବାହାରେ ନେଇକି ପକେଇ ଦେଇ ଆସିବେ। ନମ୍ବର 12 ହେଲା, ଯେଉଁ ଘରେ ପତି ପତ୍ନୀ ସବୁବେଳେ ଝଗଡ଼ା କରୁଥାନ୍ତି ଏବଂ ନିଜ ନିଜ ଭିତରେ ସବୁବେଳେ କେଚ କେଚ ଝେକ୍ ଝେକ୍ ଲାଗି ରହିଥାନ୍ତି, ସବୁବେଳେ ଅଶାନ୍ତି ରହିଥାଏ, ଯେକୌଣସି କଥାରେ ହଉ, କିଛି ଆଣିବା ଜିନିଷ ହଉ କିମ୍ବା ଘରର କାର୍ଯ୍ୟ ଉପରେ ହଉ, ସ୍ୱାମୀଙ୍କର ରୋଜଗାର କି କୌଣସି ଜାଗାକୁ ଯିବା ପାଇଁ ଯଦି ତା ଭିତରେ ଗୋଟେ ସମାଧାନ ବାଟ ବା ସ୍ୱାମୀ ସ୍ତ୍ରୀ ଭିତରେ ବସିକରି କଥାବାର୍ତ୍ତା ହୋଇ ଆଲୋଚନା ହେଇ ଏ କାର୍ଯ୍ୟକୁ ଏ ପ୍ରକାର କରିବା କି କିପରି କରିବା, ତାହାକୁ ନିଜ ଭିତରେ ନିଜେ ସମାଧାନ ନ କରି ବରଂ ଝଗଡ଼ା କରୁଥିବେ, ଦିନ ରାତି ଯଦି ପତି ପତ୍ନୀ ଭିତରେ ଝଗଡ଼ା ଲାଗି ରହୁଥିବ, ସେ ଘରେ ମଧ୍ୟ ଲକ୍ଷ୍ମୀ ରହନ୍ତି ନାହିଁ। ଆଉ ମଧ୍ୟ ଯଦି ପୁରୁଷ ଲୋକ ସବୁବେଳେ ସ୍ତ୍ରୀ ଲୋକ ଉପରେ ଜାହିର କରୁଥିବ, ସ୍ତ୍ରୀ ଲୋକକୁ ଅପମାନ କରୁଥିବ, ଅସମ୍ମାନ କରୁଥିବ, ସେଠି ବି ମଧ୍ୟ ଲକ୍ଷ୍ମୀ ରହନ୍ତି ନାହିଁ, ଦରିଦ୍ରତା ପ୍ରବେଶ କରିଥାଏ। ତେଣୁ ଯେଉଁ ଘରେ ମଧ୍ୟ ସ୍ତ୍ରୀ ଲୋକକୁ ସମ୍ମାନ ଦିଆଯାଏ ଏବଂ ଖୁସିରେ ରଖାଯାଏ, ମର୍ଯ୍ୟାଦା ଦିଆଯାଏ, ସେ ଘରକୁ ମଧ୍ୟ ଦେବତାମାନେ ଭ୍ରମଣ କରିବାକୁ ଆସିଥାନ୍ତି। ତେଣୁ ଯେଉଁ ଘରେ ପତି ପତ୍ନୀ କଳହ ଏବଂ ସ୍ତ୍ରୀ ଲୋକଙ୍କର ଅସମ୍ମାନ ହୁଏ, ତାହେଲେ ସେ ଘରେ ଦରିଦ୍ରତା ପ୍ରବେଶ କରିଥାଏ। ଆଉ ଯେଉଁ ଘରେ ଏଇସବୁ କାର୍ଯ୍ୟକୁ ସମ୍ମାନର ସହିତ କରାଯାଇଥାଏ, ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଏବଂ ଘରର ପତି ପତ୍ନୀ ଉଭୟ ସବୁବେଳେ ଖୁସିରେ ଏବଂ ମିଳିକରି ସବୁ ପରିସ୍ଥିତିକୁ ସମାଧାନ କରିବା, ତାହେଲେ ସେ ଘରେ ମଧ୍ୟ ଲକ୍ଷ୍ମୀ ରହିଥାନ୍ତି। ନମ୍ବର 13 ହେଲା, ଗୁରୁବାରରେ ନଖ ଚୁଟି ଏସବୁ କାଟିବେ ନାହିଁ। ନଖ ଚୁଟି ଯଦି ଗୁରୁବାରରେ ଆପଣ କାଟୁଛନ୍ତି, କୁହାଯାଏ ଲକ୍ଷ୍ମୀ ଚାଲିଯାଆନ୍ତି ବୋଲି। ତେଣୁ ସେଇ ପ୍ରକାର ସେଇ ପରିସ୍ଥିତିରେ ଦରିଦ୍ରତା ଘରକୁ ପ୍ରବେଶ କରିଥାଏ। ତେଣୁ ଗୁରୁବାରରେ ନଖ ଚୁଟି କାଟନ୍ତୁ ନାହିଁ। ନଖ ଚୁଟି କାଟିବାର ଦିନ ହେଉଛି ରବିବାର, ବୁଧବାର ଏବଂ ଶୁକ୍ରବାର। ଏହି ଦିନମାନଙ୍କରେ କାଟନ୍ତୁ ନଖ ଚୁଟିକୁ, କିନ୍ତୁ ଗୁରୁବାରରେ କାଟନ୍ତୁ ନାହିଁ। ଯଦି ଗୁରୁବାରରେ ଏସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ସେ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଏହି ପ୍ରକାରର ଥିଲା 13 ଗୋଟି କାର୍ଯ୍ୟ। ଏହି କାର୍ଯ୍ୟ ଗୁଡ଼ିକ ଯଦି ଆମମାନଙ୍କ ଦ୍ୱାରା ଭୁଲବଶତଃ ହେଉ କିମ୍ବା ଆମର ବଦଅଭ୍ୟାସ ଲାଗି ଯଦି ଏହି କାର୍ଯ୍ୟ ପ୍ରତିଦିନ ଆମ ଦୈନନ୍ଦିନ ଜୀବନରେ ଆମେ ଯଦି ଏହାକୁ କରୁଛେ, ତାହେଲେ ଆମେ ଦରିଦ୍ରତାକୁ ନିମନ୍ତ୍ରଣ କରୁଛେ। ତେଣୁ ଗରିବ ଆସିବା ପାଇଁ କେହି ରୋକିପାରିବେନି, ଦରିଦ୍ରତା ଆସିବା ପାଇଁ କେହି ରୋକିପାରିବେ ନାହିଁ। ଗରିବ ହେବାର କାରଣ ହିଁ ହେଉଛି ଏହି ସବୁ କାର୍ଯ୍ୟ କରିବା ଦ୍ୱାରା। ତେଣୁ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି, ମା ଲକ୍ଷ୍ମୀ ହେଉଛନ୍ତି ପ୍ରେମପ୍ରିୟ, ଆଉ ଦରିଦ୍ରତା ହେଉଛି ରାଗ ଏବଂ ଖଟା ପ୍ରିୟ। ଲୋକମାନେ କ'ଣ କରନ୍ତି, କିଛି ଲଙ୍କା, ଲେମ୍ବୁ ଏହାକୁ ଗୁନ୍ଥି କରି ଦ୍ୱାର ମୁହଁରେ ଲଟକେଇଥାନ୍ତି, ଯେପରିକି କାହାର ନଜର ଲାଗିବନି କି ଦରିଦ୍ରତା ଘରକୁ ଆସିବ ନାହିଁ ବୋଲି। କିନ୍ତୁ ଏପଟେ ଘର ଭିତରେ କଳି ଝଗଡ଼ା, ପତି ପତ୍ନୀ ହୁଅନ୍ତୁ ବା ଘରର ଅନ୍ୟ ସଦସ୍ୟମାନେ ହୁଅନ୍ତୁ, ଝଗଡ଼ା ସବୁବେଳେ ଲାଗିଥିବେ, ପାଟିତୁଣ୍ଡ ହେଉଥିବେ, କିନ୍ତୁ ବାହାରେ ଲଙ୍କା ଲେମ୍ବୁ ଓହଳା ହେଇଥିବ। କିନ୍ତୁ ସେଥିରେ କିଛି କାର୍ଯ୍ୟ ନାହିଁ। ଘରକୁ ଶାନ୍ତି ଶୃଙ୍ଖଳାର ସହିତ ଯଦି ରଖିବେ, ତାହେଲେ ମା ଲକ୍ଷ୍ମୀ ପ୍ରବେଶ କରିବେ, ନହେଲେ ନାହିଁ ଦରିଦ୍ରତା ପ୍ରବେଶ କରିଥାଏ। କୁହାଯାଏ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଏବଂ ଦରିଦ୍ରତା ଭ୍ରମଣ କରୁଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ପ୍ରେମପ୍ରିୟ। ଯେଉଁ ଘରେ ଶାନ୍ତି ବିରାଜମାନ କରୁଥାଏ ଏବଂ ଠିକ୍ ସମୟରେ ଦୀପ ଦେବା, ଏସବୁ ଜିନିଷ କାର୍ଯ୍ୟ ତାଙ୍କର ଠିକ୍ ରୂପରେ ହେଉଥାଏ, ତାହେଲେ ସେଇ ଘରକୁ ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଆଉ ଯେଉଁ ଘରେ ସବୁବେଳେ କଳି ଝଗଡ଼ା, ଏଣେ ତେଣେ ଜିନିଷପତ୍ର ସବୁ ପଡ଼ିଥିବ, ବିଛାଡ଼ି ହୁଏ, ଯେଉଁଥିରେ କି ଦରିଦ୍ରତା ଖୁବ୍ ଶୀଘ୍ର ସେଇ ଘରକୁ ପ୍ରବେଶ କରିଥାଏ। ତେଣୁ ଦରିଦ୍ରତାକୁ ହେଲା ଖଟା ଏବଂ ରାଗ ପ୍ରିୟ। ତେଣୁ ଯେଉଁ ଘରେ ଏଇସବୁ ଜିନିଷ ଝଗଡ଼ା ହେଉଥିବ, ପାଟିତୁଣ୍ଡ ହେଉଥିବ, ସେଇ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। ଆଉ ଯେଉଁ ଘରେ ଶାନ୍ତି ଶୃଙ୍ଖଳା ରହିଥାଏ, ସେ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେ ନାହିଁ। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଠାରେ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।